କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ କର୍ଲାପାଟ ଅଭୟାରଣ୍ୟନେ ଦିନକେ ଦିନ ବଢି ଚାଲିଛେ ଶିକାରୀ ମାନକର୍ ଉତ୍ପାତ। ଅଧରାତିଆ ଜଙ୍ଗଲ ଭିତରେ ଶିକାରୀ ବୁଲୁଥିବାର ଖବର ପାଇକରି ସ୍ୱତନ୍ତ୍ର ଟିମ୍ ଚଢଉ କରିଥିଲେ। ୭ ଜଣ ଶିକାରୀ ବୁଲୁଥିବାର ବେଲକେ ଧରିଥିଲା ବନ ବିଭାଗ। ଶିକାରୀ ମାନକର୍ ଠାନୁ ୭ଟା ବନ୍ଧୁକ, ୭ଟା ଟାଙ୍ଗିଆ, ତାର୍ ସାଙ୍ଗେ ହରିଣ ଶିଙ୍ଘ ଜବତ ହେଇଛେ। ଶିକାରୀମାନେ ଆଗରୁ ବି ଜଙ୍ଗଲି ଜନ୍ତୁ ମାରିକରି ଗିରଫ ହେଇଥିବାର ଜଣା ପଡ଼ିଛେ। ଭିନ୍ ଭିନ୍ ସମିଆନେ ଜଙ୍ଗଲି ଜନ୍ତୁମାନଙ୍କୁ ମାରି ଦେଉଥିବାର ଲାଗି ଶିକାରୀମାନଙ୍କର ଗୁଟେ ରକମର ରାଜ ଚାଲିଥିବାର ଅଭିଯୋଗ ହେଇଛେ। ବନ ବିଭାଗ ଯେତେ ଧରବାକେ ଚେଷ୍ଟା କଲେ ବି ଥରେ ଥରେ ଲୁକି କରି ପଲେଇ ଯାଉଛନ୍ ଶିକାରୀ। ଗିରଫ ହେଇଥିବାର ସବୁ ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ ଦକ୍ଷିଣ ବନଖଣ୍ଡ ଅଧିକାରୀ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।